ଫ୍ରେଣ୍ଡସ୍, ଆଜି ଆମେ ପ୍ରିନ୍ସେସ୍ କଟ୍ର ବ୍ୟାକ୍ ହୁକ୍ ବାଲା ବ୍ଲାଉଜ୍ ତିଆରି କରିବା। ପ୍ରଥମେ କ'ଣ କରିବା, ଆମେ ମେଜରମେଣ୍ଟ ଗୁଡ଼ିକ ଜାଣିନେବା। ଆମର ଲେନ୍ଥ ହେଉଛି 14, ସୋଲ୍ଡର ହେଉଛି 13, ଅପର ଚେଷ୍ଟ 32, ଫୁଲ୍ ଚେଷ୍ଟ 34, କମର ହେଉଛି 28, ହ୍ୟାଣ୍ଡ ଲେନ୍ଥ ହେଉଛି 10, ହ୍ୟାଣ୍ଡ ମହୁରି ହେଉଛି 10 ହାଫ୍। ଆଉ ଫ୍ରଣ୍ଟ ନେକ୍ ନେବା 6 ହାଫ୍ ଆଉ ବ୍ୟାକ୍ ନେକ୍ ନେବା 10। ଏହି ମାପରେ ଆମେ ବ୍ଲାଉଜଟା କଟିଂ କରିବା। ପ୍ରଥମେ ଆମେ କ'ଣ କରିବା, ଲାଇନିଂରେ ମାପ କରିବା। ଏଇଟା ହେଉଛି ମେନ୍ ଫେବ୍ରିକ୍ ଅଛି, ଆକୁ ଆଡ଼େ ରଖିଦେବା। ଏଇଟା ମେଜରମେଣ୍ଟ ଅଛି, ଲାଇନିଂ ଅଛି 80 ପଏଣ୍ଟ। ଖୋଲିଦେବା। ଟୁ ଫୋଲ୍ଡ କରିଦେଇଛି, ଟୁ ଫୋଲ୍ଡ କରିଦେଇଛି। ମୋ ଆଡ଼ୁ ରଖିଛି ବନ୍ଧା ସାଇଡ଼, ଅପର ପକ୍ଷରେ ରଖିଛି ଖୋଲା ସାଇଡ଼, ଖୋଲା ପାଖ ଏପଟେ ରଖିଛି। ଆମର ଲେନ୍ଥ ହେଉଛି 14 ବା 14 ଇଞ୍ଚ। 14 ଇଞ୍ଚ ହେଲେ ଆମେ କ'ଣ କରିବା, 1 ଇଞ୍ଚ ବ୍ୟାକ୍ ପାର୍ଟଟା ଆଗ କଟିଂ କରିବା। ବ୍ୟାକ୍ ପାର୍ଟ କଟିଂ କରିବାକୁ ହେଲେ ଯେତିକି ଲମ୍ବ ଥିବ ତା ଦେହରେ 1 ଇଞ୍ଚ ପ୍ଲସ୍ କରିବା। ପ୍ରଥମେ କପଡ଼ା ସିଧା ପାଇଁ ଗୋଟେ ଗାର ଟାଣିଦେବା। ଆମେ ପଛ ହୁକ ଯେହେତୁ ନେଉଛେ, ଏପଟେ ଅପର ପକ୍ଷରେ ରଖିଲେ ବନ୍ଧା ସାଇଡ଼, ଏପଟେ ରଖିଲେ ଖୋଲା ସାଇଡ଼। ମୁଁ କପଡ଼ା ସିଧା ପାଇଁ ଗୋଟେ ଗାର ଟାଣି ଦେଇଛି। ଆମର ହୁକ ପାଇଁକି ହାଫ୍ ଇଞ୍ଚ ଏଠି ଛାଡ଼ିବି, ହାଫ୍ ଇଞ୍ଚ ଛାଡ଼ିକି ଗୋଟେ ଗାର ଟାଣି ଦେଇଛି। ତାପରେ ଆମର ଲମ୍ବ ହେଉଛି 14। 14 ଇଞ୍ଚରେ ଆମେ କ'ଣ କରୁଛେ, 1 ଇଞ୍ଚ ପ୍ଲସ୍ କରୁଛେ, 15 ଇଞ୍ଚରେ ମାର୍କ ଦେଲେ, 15 ଇଞ୍ଚରେ ମାର୍କ ଦେଲେ। ତାପରେ ସୋଲ୍ଡର ହେଉଛି ଆମର 13। 13ରୁ 13କୁ 2 ଭାଗ କଲେ 6 ଇଞ୍ଚ ହାଫ୍। 6 ଇଞ୍ଚ ହାଫ୍ରେ ଆମେ ଯେହେତୁ ଡିପ୍ ବେକ 10 ଇଞ୍ଚ ଗଭୀର କରିବା, ଆମେ କ'ଣ କରିବା, 1.5 ଇଞ୍ଚ ମାଇନସ୍ କରିବା। 1.5 ଇଞ୍ଚ ମାଇନସ୍ କଲେ ମୁଁ 5 ଇଞ୍ଚ ନେଇଛି ସୋଲ୍ଡର, ଏଇଟା ମାର୍କ ଦେଇଛି 5 ଇଞ୍ଚ। ତାପରେ ହାତର ଗୋଲେଇ ନେଇଛି 5 ଇଞ୍ଚ ହାଫ୍, 5 ଇଞ୍ଚ ହାଫ୍। ଏବେ କ'ଣ କରିବା, ଚେଷ୍ଟ ମାପ ନେବା। ଚେଷ୍ଟ ହେଉଛି, ଅପର ଚେଷ୍ଟ ହେଉଛି 32। 32 ହେଲେ 4 ଭାଗରୁ 1 ଭାଗ ନେଲେ 8 ଇଞ୍ଚ, 8 ଇଞ୍ଚ। 32 ହେଲେ 8 ଇଞ୍ଚ ଏଠି ମାର୍କ ଦେଲେ, 8 ଇଞ୍ଚରେ ମାର୍କ ଦେଲେ, 8 ଇଞ୍ଚ। ତାପରେ ଏଠି କ'ଣ କରିବା, ଗାର ଟାଣିଦେବା। ଆଗ ହାତର ଗୋଲେଇ ମାପ ଗାର ଟାଣିଦେବା, ଟାଣିଦେଲେ। ତାପରେ ଚେଷ୍ଟରେ ଗାର ଟାଣିଦେବା। ଚେଷ୍ଟ ଗାର ଟାଣିଦେଲେ। ଏଠି ହେଉଛି ଆମେ 32 ଅପର ଚେଷ୍ଟ ଅନୁସାରେ ମାପ ଦେଲେ, ଆଉ ଅଧିକା ନେବା 1.5 ଇଞ୍ଚ, 1.5 ଇଞ୍ଚ ନେଲେ। କମର ହେଉଛି 28। କମର 28 ହେଲେ ତାର 4 ଭାଗରୁ 1 ଭାଗ ହେଲେ, 4 ଭାଗରୁ 1 ଭାଗ ହେଲେ 7 ଇଞ୍ଚ। ଆମେ ପ୍ଲିଟ୍ ପାଇଁ 1 ଇଞ୍ଚ ନେବା, 8 ଇଞ୍ଚ, 8ରେ ମାର୍କ ଦେବା। ଏବେ ଏ ପଏଣ୍ଟକୁ ଏ ପଏଣ୍ଟ ଯୋଡ଼ିଦେବା, ଯୋଡ଼ିଦେଲେ। ଆଉ 1.5 ଇଞ୍ଚ ଯେଉଁ ଏକ୍ସଟ୍ରା ନେଇଛେ ସିଲେଇ ମାର୍ଜିନ୍ ଏବଂ କଟିଂ ମାର୍ଜିନ୍ ପାଇଁକି ଏଠି ମାର୍କ ଦେଲେ। ମାର୍କ ଦେଇଦେଲେ। ଏବେ କ'ଣ କରିବା, କାଖରେ ସେପ୍ ଦେଇଦେବା। ଠିକ୍ 1 ଇଞ୍ଚରେ ଗୋଟେ ମାର୍କ ଦେଇକି ସେପ୍ ଦେଇଦେଲେ। ଏ ଫିକାଟା ନୁହଁ, ଏ ଡିପ୍ଟା। ଏଠି କ'ଣ କରିବା, ହାଫ୍ ଇଞ୍ଚଠୁ କମ୍ ଟିକେ ହାତର ଗୋଲେଇ କଟିଂଟା ନେବା, ହାଫ୍ ଇଞ୍ଚଠୁ କମ୍ ନେଲେ। ତାପରେ ଗଭୀରତା ନେବା 10 ଇଞ୍ଚ, 10ରେ ମାର୍କ ଦେଲେ। ଏଠି ରଖିଦେବା, କାନ୍ଧ ରଖିଦେବା 3 ଇଞ୍ଚ 2 ସୁତୁ, 3 ଇଞ୍ଚ 2 ସୁତୁ ରଖିଲେ। ଆଉ ଯେତିକି ରହିଲା 2 ଇଞ୍ଚଠୁ 2 ସୁତୁ କମ୍ ରହିଲା ଗଳାର ଚଉଡ଼ା। ଏଠି ସେମିତି ରଖିଦେବା 2.5 ଇଞ୍ଚ, 2.5 ଇଞ୍ଚ ରଖିଦେବା। ସିଧା ଭାବରେ ଗୋଟେ ଗାର ଟାଣିଦେବା। ଟାଣିଦେଲେ ଏଠି କ'ଣ କରିବା, ଆମେ ଯେହେତୁ ଡିପ୍ ବେକ କରୁଛେ, ଏପଟେ କ'ଣ କରିବା, କାନ୍ଧର ସେପ୍ ଦେବା। ଏପଟେ କାନ୍ଧର ସେପ୍ ଦେଲେ ଆମ କାନ୍ଧ ଯେମିତି ବ୍ଲାଉଜ ପିନ୍ଧିଲା ବେଳେ ଖସିବନି। ଯେହେତୁ ଗଭୀର ଅଛି, ସେଥିପାଇଁକା ଆମେ ଏପଟେ ଗଳା ପାଖରେ ସେପ୍ ଦେଲେ। ଏବେ କ'ଣ କରିବା, ସେ ଆର ମିଡ଼ିଲ୍ ପଏଣ୍ଟଟା ବାହାର କରିବା। ହାଫ୍ ଇଞ୍ଚ ଟିକେ ଅଧିକା ନେବା। ଏଇ ସେପ୍ଟା ଦେଲେ ତାକୁ ପ୍ଲିଟ୍ ପାଇଁକି ଦେବା, ଏମିତି ଟେପ୍ ପକାଇଦେବା। ତାର ମିଡ଼ିଲ୍ ପଏଣ୍ଟଟା ବାହାର କରିବା, ମାର୍କ ଦେଇଦେଲେ ମିଡ଼ିଲ୍ ପଏଣ୍ଟ। 4 ଇଞ୍ଚ ହାଫ୍ରେ ଗୋଟେ ଗାର ଟାଣିବା। ଟାଣିଲେ ଆମର 1 ଇଞ୍ଚରେ ପ୍ଲିଟ୍ ପକାଏ, ଏପଟେ ହାଫ୍ ଏପଟେ ହାଫ୍। ଆମେ ଯଦି 1 ଇଞ୍ଚ ନ ପକେଇକି ଯଦି ଅଳ୍ପ ହାଫ୍ 75 ପକେଇବା ତାହା ବି ଚଳିବ। 75 ପକେଇଲେ ଏଠି ଆମେ ଯେଉଁ ନେଉଛେ ଚଉଡ଼ାଟା ଅଣ୍ଟାର 4 ଭାଗରୁ 1 ଭାଗ ପ୍ଲସ୍ 75 ନେବା। ମୁଁ 1 ଇଞ୍ଚ ନେଇଥିଲି, 1 ଇଞ୍ଚରେ ପ୍ଲିଟ୍ ପକେଇବି। ଏଠି 1 ଇଞ୍ଚରେ ପ୍ଲିଟ୍ ଦେଇଦେଲି। ଏବେ କ'ଣ କରିବା, ଏଇ ମାର୍କ ଅନୁସାରେ କଟିଂ କରିବା। ଏଠି କ'ଣ କରିବା, ହାଫ୍ ଇଞ୍ଚ ଗୋଟେ ମାର୍କ ଦେବା। ଏମିତି ସେପ୍ ଦେଇଦେବା। ଏଇ ଯେଉଁ ହାଫ୍ ଇଞ୍ଚ ମୁଁ କାହିଁକି ଦେଲି ନା, ପ୍ଲିଟ୍ ପକାଇବା ସମୟରେ ଯଦି ହାଫ୍ ଇଞ୍ଚ ଆମେ ନ କାଟିବା ତାହେଲେ ଏଇ ଯେଉଁ କର ପଟଟା ଏମିତି ଓହଳିକି ରହିବ। ଯଦି ଆମେ ପ୍ଲିଟ୍ ଦେବା ସମୟରେ ପ୍ଲିଟ୍ ଦେଇ ସାରିଲେ ଓହଳି ପଡ଼ିବ। ଯଦି ଆମେ ଏମିତି ହାଫ୍ ଇଞ୍ଚ ଉପରକୁ ଟେକିଦେବା ତାହେଲେ ପ୍ଲିଟ୍ ଦେଇ ସାରିଲା ପରେ ବ୍ଲାଉଜଟା ପଛ ପଟଟା ପୁରା ସମାନ ରହିବ। ଏବେ ଏଇ ମାର୍କ ଅନୁସାରେ କଟିଂ କରିଦେବା। ଏଇ ଯେଉଁ ସେପ୍ଟା ଦେଇଛେ ଆପଣଙ୍କର ସିଲେଇ ସମୟରେ କଟିଂ କରିବା। ଫ୍ରଣ୍ଟ ପାର୍ଟ କଟିଂ କରିବା। ସାଇଜ୍ ଏମିତି କପଡ଼ା ପକେଇଦେବା, ଯେମିତି ଆମର କଟା ହେଇଥିଲା ବ୍ୟାକ୍ ପାର୍ଟଟା ତାକୁ ସେଇଭଳି ଭାବରେ ପକେଇ ଦେଇଛେ। କପଡ଼ା ବି 2 ଫୋଲ୍ଡ ଅଛି। ଏ ଯେଉଁ ପଛ ପଖ କାଟିଥିଲେ ତାକୁ ପକେଇବା। ଏଇଟା ଏପଟ ବନ୍ଧା ସାଇଡ଼୍ ଅଛି, ଯେହେତୁ ଫ୍ରଣ୍ଟ ପାର୍ଟ କଟିଂ କରିବା ଏପଟେ ବନ୍ଧା ପଟଟା ରଖିବା। ଏ ଯେଉଁ ହାଫ୍ ଇଞ୍ଚ ବ୍ୟାକ୍ ପାର୍ଟ ପାଇଁକି ଅଧିକା ରଖିଥିଲେ କାଜ ହୁକ ପାଇଁକି ତାକୁ ଭାଙ୍ଗିଦେବା। ଏମିତି ସାଇଜ୍ ଭାଙ୍ଗିଦେବା। ଏ ଯେଉଁ ମାର୍କ ଦିଆହେଇଛି ମାର୍କ ଦେହରେ ଭାଙ୍ଗିଦେବା। ଭାଙ୍ଗି ଏମିତି ସାଇଜ୍ ରଖିଦେଲେ। ରଖିଦେଇକି ଏବେ ଯେଉଁଠି ଯାହା ଅଛି ତାକୁ ମାର୍କ ଦେଇଦେବା। ଏସବୁ ମାର୍କ ଦେଇଦେଲେ। ଏବେ ଆକୁ ଉଠେଇଦେବା, ପଛ ପଟଟା ଉଠେଇଦେବା। ଏବେ କାଖର ଆଗ ସାଇଜ୍ କରିଦେବା, ସିଧା କାଟିଦେବା। ଏଇଟା ସେମିତି ସିଧା ପଟ କାଟିଦେବା। ଯେହେତୁ ସେଇଟା ପଛ ପକ ଥିଲା, ଏଇଟା ଫ୍ରଣ୍ଟ ପାର୍ଟ କଟିଂ କରିବା। ଆମେ କ'ଣ କରିବା, ଏଇ ଯେଉଁ ଗୋଲେଇ ଦେଇଛେ ହାତର ସେପ୍ ତାଠୁ ହାଫ୍ ଇଞ୍ଚ କମ୍ କରିଦେବା।
କମ୍ କରିକି ସେପ୍ ଦେଇଦେବା। ଆର ମିଡ଼ିଲ୍ ପଏଣ୍ଟରେ 2 ସୁତୁ କିମ୍ବା 3 ସୁତୁ କିମ୍ବା ହାଫ୍ ଇଞ୍ଚ ଭିତରକୁ ଏମିତି ସେପ୍ ଦେଇଦେଲେ। ଏବେ କ'ଣ କରିବା? ଗଳା ନେବା, ଫ୍ରଣ୍ଟ ପାର୍ଟର ଗଳା ନେବା। ଆମର 6.5 ଥିଲା, ଆମେ କ'ଣ କରିବା, 7 ଇଞ୍ଚରେ ଏଠି ମାର୍କ ଦେଇକି ସିଧା ଭାବରେ ଗାର ଟାଣିଦେବା, ସେପ୍ ଦେଇଦେବା। ମୁଁ ଗୋଲ ସେପ୍ ଦେଉଛି, ଆପଣ ଚାହିଁଲେ ବି ଭି ସେପ୍ ଦେଇପାରିବେ। ଭି ସେପ୍ ଦେବାକୁ ହେଲେ କ'ଣ କରିବା? ଏମିତି 7 ଇଞ୍ଚ ନେଇଗଲେ ଲମ୍ବ, ତାର ମିଡ଼ିଲ୍ ପଏଣ୍ଟଟା ବାହାର କରିବା। ମିଡ଼ିଲ୍ ପଏଣ୍ଟ ବାହାର କରି ଏଠି ଗୋଟେ ମାର୍କ ଦେବା। ମାର୍କ ଦେଇକି ସେଇଠାରୁ ଏମିତି ପୁରା ଗୋଟେ ଗାର ଟାଣିଦେବା, ଆସିଯିବ ଭି ପଏଣ୍ଟ। କିନ୍ତୁ ହାଫ୍ ଇଞ୍ଚ ବାହାରକୁ ନେଇକି କାଟିଲେ ଆହୁରି ସୁନ୍ଦର ଦେଖାଯିବ। ହାଫ୍ ଇଞ୍ଚ ମାର୍କ ଦେଲେ, ଏମିତି କଲେ, ତାପରେ ସେଇ ମିଡ଼ିଲ୍ ପଏଣ୍ଟରୁ ଏମିତି କରିଦେବା, ଆସିଯିବ ଆମର ଭି ସେପ୍। କିନ୍ତୁ ମୁଁ ଗୋଲ ସେପ୍ ଦେବି, ଗୋଲ ସେପ୍ରେ ମାର୍କ ଦେବି। ଏଠି ଏବେ କ'ଣ କରିବା? ଆମର ବଷ୍ଟ ପଏଣ୍ଟଟା ବାହାର କରିବା। ବଷ୍ଟ ପଏଣ୍ଟ ବାହାର କରିବାକୁ ହେଲେ ଆମର ଛାତି ହେଉଛି 34, ଫୁଲ୍ ଚେଷ୍ଟ 34 ହେଲେ 34 4 ଭାଗରୁ 1 ଭାଗ ହେଲେ 8.5। 8.5ରେ ଆମେ କ'ଣ କରିବା? 1 ଇଞ୍ଚ ପ୍ଲସ୍ କରିବା, ଆସିଯିବ 9.5। 9.5ରେ ଏଠି ଗୋଟେ ମାର୍କ ଦେଇଥିବା। ଏଠୁ ମିଡ଼ିଲ୍ ପଏଣ୍ଟରୁ ଏଠୁ କେତେ ନେବା ନା ଆମର ଚେଷ୍ଟର 10 ଭାଗରୁ 1 ଭାଗ ନେବା। ଏଠି ନେବା ଚେଷ୍ଟର 10 ଭାଗରୁ 1 ଭାଗ, ଆମର ଆସିଯିବ 10 ଭାଗରୁ 1 ଭାଗ ନେଲେ 3 ଇଞ୍ଚ ହାଫ୍ ଆସିଯିବ। ହାଫ୍ ଆସିଲେ ଆମେ କ'ଣ କରିବା? ଆଉ ହାଫ୍ ଇଞ୍ଚ ପ୍ଲସ୍ କରିବା। ଯେହେତୁ ଆମର ପ୍ରିନ୍ସେସ୍ କଟ୍, ତେଣୁ ହାଫ୍ ଇଞ୍ଚ ଅଧିକା ନେବା। ପୁରା 4 ଇଞ୍ଚରେ ଏମିତି ରଖିଲେ, ମିଡ଼ିଲ୍ ପଏଣ୍ଟରୁ 4 ଇଞ୍ଚ ରଖିଲେ, ଏଠି ମାର୍କ ଦେଲେ। ତାପରେ ଆମର ଲମ୍ବ ହେଉଛି ଯେତିକି ନେଇଥିଲେ ବ୍ୟାକ୍ ପାର୍ଟ ପାଇଁକି, ହାଫ୍ ଇଞ୍ଚ ଅଧିକା ନେବା। ହାଫ୍ ଇଞ୍ଚ ଅଧିକା ନେଇକି ସିଧା ଗୋଟେ ଗାର ଟାଣିଦେବା ଆଗ। ସିଧା ଭାବରେ ଗାର ଟାଣିଦେଲେ, ଏଇ ଯେଉଁ ପଏଣ୍ଟ ଦେଇଛେ, ଏଇ ପଏଣ୍ଟରୁ ପୁରା ସିଧା ଭାବରେ ଏଠି ସେମିତି 4 ଇଞ୍ଚରେ ଗୋଟେ ମାର୍କ ଦେଇଦେବା। ସିଧା ଭାବରେ ଗୋଟେ ମାର୍କ ଦେଲେ। ଏଠି କ'ଣ କରିବା? ହାଫ୍ ଇଞ୍ଚ ଏପଟକୁ ଟିକେ ମାର୍କ ଦେବା। ହାଫ୍ ଇଞ୍ଚ ଏଠୁ ମାର୍କ ଦେବା। ଏପଟୁ କ'ଣ କରିବା? 1.5 ଇଞ୍ଚରେ ଏ ମିଡ଼ିଲ୍ ପଏଣ୍ଟରୁ 1.5 ଇଞ୍ଚରେ ଏଠି ଗୋଟେ ମାର୍କ ଦେବା। ଟୋଟାଲି ଆମର ଆସିଗଲା 2 ଇଞ୍ଚ। ଏଠି ହାଫ୍ ଇଞ୍ଚ, ହାଫ୍ ଇଞ୍ଚ ଟିକେ ଅଧିକା ରହିଯାଇଛି। ଏଠି ହାଫ୍ ଇଞ୍ଚ, ଏଠି 1.5 ଇଞ୍ଚ। ଟୋଟାଲ ଆମ ଆସିଯିବ 2 ଇଞ୍ଚ। 2 ଇଞ୍ଚରେ ମାର୍କ ଦେଲେ। ଏଇ ଯେଉଁ ଲାଇନ୍ ଠାରୁ ଆମେ କ'ଣ କରିବା? 2 ଇଞ୍ଚ ଏଠି ଗୋଟେ ମାର୍କ ଦେବା, ଏପଟେ ସେମିତି ଗୋଟେ ମାର୍କ ଦେବା। ମାର୍କ ଦେଇକି ସିଧା ଭାବରେ ଗୋଟେ ଗାର ଟାଣିବା ଆଗ। ଏପଟେ ଏମିତି ଗାର ଟାଣିଦେଲେ, ଏପଟେ ଏମିତି ଗାର ଟାଣିଦେଲେ, ସିଧା ଭାବରେ ଗାର ଟାଣିଲେ। ଏବେ କ'ଣ କରିବା? ଏଇ ଯେଉଁ ପଏଣ୍ଟ ଦେଇଛେ, ଏ ପଏଣ୍ଟରୁ ଏ ପଏଣ୍ଟ ଯୋଡ଼ିଦେବା। ଏଇଟା ଏମିତି ଯୋଡ଼ିଦେଲେ। ଏବେ କ'ଣ କରିବା? ଏଇ ଯେଉଁ ସେପ୍ଟା ଦେବା, ଆସ୍ତେ ଆସ୍ତେ ଟିକେ ସେପ୍ ଦେବା। ଟିକେ ଦେଇକି ଆଉ ଯେଉଁ ହାତର ମିଡ଼ିଲ୍ ପାଖରେ ଚିହ୍ନ ଦେବା। ମିଡ଼ିଲ୍ ପାଖରେ ଚିହ୍ନ ଦେଲେ ଏବେ କ'ଣ କରିବା, ଏଠି ହାଫ୍ ଇଞ୍ଚ, ହାଫ୍ ଇଞ୍ଚରେ, ହାଫ୍ ଇଞ୍ଚ ଟିକେ କମ୍ ଏଠି ସେପ୍ ଦେବା। ହେଇଗଲା। ଆମେ ଏଠି 2 ଇଞ୍ଚ ନେଇଥିଲେ, ସେଇ ଏଇ ଯେଉଁ 2 ଇଞ୍ଚ ନେଲେ, ଏଠି କ'ଣ କରିବା, ସେତିକି 2 ଇଞ୍ଚ ଅଧିକା ନେବା। ଏଠି ମାର୍କ ଦେଇଦେଲି। ଏଠି କ'ଣ କରିବା, ହାଫ୍ ଇଞ୍ଚ ଅଧିକା ନେବା। ନେଇକି ସିଧା ଭାବରେ ଗୋଟେ ଗାର ଟାଣିଦେବା। ଆଗ ଟାଣିଦେଲେ ଏଇ ଯେଉଁ ପଏଣ୍ଟଟା ଆଗ ମିଶେଇଦେବା। ମିଶେଇଦେଲେ ଏଇ ଯେଉଁ ଭି ବେକର ଯେଉଁ ଦେଇଛି, ମୁଁ ଖାଲି ଭିଟା କେମିତି କଟାଯାଏ ଦେଖେଇଦେଲି, କିନ୍ତୁ ମୁଁ ଗୋଲ ସେପ୍ ଦେବି। ଆମର କଟିଂ ହେଇଗଲା, ଯେଉଁ ସରି, ଆମର ମାର୍କିଂ ଦେଇଦେଲେ। ଏବେ କ'ଣ କରିବା, ଏଇ ମାର୍କ ଅନୁସାରେ କଟିଂ କରିବା। କଟିଂ କରିବା ପୂର୍ବରୁ ବ୍ୟାକ୍ ପାର୍ଟଟା ଆଣିବା। ବ୍ୟାକ୍ ପାର୍ଟ ଆଣିକି ଏଇ ଯେଉଁ ସାଇଡ଼୍ ଅଛି ତାକୁ ପକେଇବା। ଏମିତି ପକେଇବା। ପକେଇକି ଏଠି ମାର୍କ ଦେଇଦେବା। ମାର୍କ ଦେଇକି ଏଇ ଯେଉଁ ମାର୍କ, ଏଇ ଏଠି ଏଇ ମାର୍କକୁ ଏ ମାର୍କ ଯୋଡ଼ିଦେବା। ଏଇ ମାର୍କ ଅନୁସାରେ ଆମେ କଟିଂ କରିବା। ଏଠି ଗୋଟେ ଆଗ କଟ୍ ଚିହ୍ନ ଦେଇଦେବା। ବେକଟା କାଟିଦେବା। ଏଠି କାନ୍ଧର ସେପ୍ ଦେଇଦେବା। ଯେହେତୁ ଏଠି ଆମେ କାଟିନି, ସେପ୍ ଅଛି, ସେମିତି ସେପ୍ ଦେଇଦେବା। ଏବେ ହାତର କଟିଂ କରିବା। ଆମର ଏତିକି କପଡ଼ା ବଳିଛି, ଏଥିରେ ହାତ କଟିଂ କରିବା। ଆଉ ଫୋର୍ ଫୋଲ୍ଡ କରିଦେଲି। ହାତର ଚଉଡ଼ାଟା ମାପ ନେବା। ବ୍ୟାକ୍ ପାର୍ଟଟା ପକେଇକି କାନ୍ଧ ଠାରୁ କାଖର ଶେଷ ପର୍ଯ୍ୟନ୍ତ, କାଖର ଗୋଲେଇର ଶେଷ ପର୍ଯ୍ୟନ୍ତ ମାପିଦେବା। ଏମିତି ଟେପ୍ଟା ରଖିବା। ଆସିଗଲା 7.5 ଗୋଟେ ସୁତ, 7.5 ଗୋଟେ ସୁତ। ଆମେ ସେମିତି 1 ଇଞ୍ଚ ପ୍ଲସ୍ କରିବା, 8.5 ଗୋଟେ ସୁତ। ଯେଉଁ ମାପ କଲେ କପଡ଼ାକୁ ଫୋର୍ ଫୋଲ୍ଡ କରିଦେବା। ଏଇଟା ଟୁ ଫୋଲ୍ଡ ଅଛି, ଖୋଲା ସାଇଡ଼୍ ଏପଟେ ଅଛି, ଏପଟେ ବନ୍ଧା ସାଇଡ଼୍ ଅଛି। ତାକୁ ଫୋର୍ ଫୋଲ୍ଡ କରିଦେବା। ଆମର ହାତର ଲମ୍ବ ଅଛି 10 ଇଞ୍ଚ। ଏଠି କପଡ଼ା ବଙ୍କା ଅଛି, ଏଠି ଗୋଟେ ସିଧା ଗାର ଟାଣିଦେବା। ସିଧା ଗାର ଟାଣିଦେଲେ ଆମର ହାତର ଲମ୍ବ ଅଛି 10 ଇଞ୍ଚ। 10 ଇଞ୍ଚରେ ଆମେ ହାଫ୍ ଇଞ୍ଚ ପ୍ଲସ୍ କରିବା, କାରଣ ଆମେ ଏକୁ ମେନ୍ ଫେବ୍ରିକ୍ ପକେଇକି ଲଉଟେଇବା, ତେଣୁ ଆମେ ଅଧିକା ନେବା ନାହିଁ। 10 ଇଞ୍ଚ ହାଫ୍। ଏପଟେ ସେମିତି 10 ଇଞ୍ଚ ହାଫ୍ରେ ମାର୍କ ଦେଇଦେବା। ସିଧା ଗୋଟେ ଗାର ଆଗ ଟାଣିଦେବା ଜାଣିବା ପାଇଁ। ଗାର ଟାଣିଦେଲେ କାଟିଦେବା। ବଳକା କପଡ଼ା ରଖିଦେଲି। ଏପଟେ ସେମିତି ସିଧା କାଟିଦେଲେ। ଏବେ ନେବା କ'ଣ କରିବା, ଆମର ଗଭୀରତା ନେବା 3 ଇଞ୍ଚ 2 ସୁତ, 3 ଇଞ୍ଚ 2 ସୁତ। ଆମର ମହୁରି ଅଛି, ହାତର ମହୁରି ଅଛି 10 ଇଞ୍ଚ ହାଫ୍। 10 ଇଞ୍ଚ ହାଫ୍ ହେଲେ ତାର ଅଧା ହେବ 5 ଇଞ୍ଚ 2 ସୁତ। ଲୁଜିଂ ପାଇଁକି ଆଉ 2 ସୁତ ନେଇଯିବା, 5.5 ନେବା। 5.5, 1.5 ଇଞ୍ଚ ଅଧିକା, ଗୋଟେ ସିଲେଇ ମାର୍ଜିନ୍ ଏବଂ କଟିଂ ମାର୍ଜିନ୍। ଏବେ କ'ଣ କରିବା, ଏଇ ଯେଉଁ ପଏଣ୍ଟଟା ଯୋଡ଼ିଦେବା। ଯୋଡ଼ିଦେବା। ଏଠି କ'ଣ କରିବା, 1.5 ଇଞ୍ଚରେ ମାର୍କ ଦେଇଦେବା। ଏଠି ସେମିତି 1.5 ଇଞ୍ଚରେ ମାର୍କ ଦେଇକି ଯୋଡ଼ିଦେବା। ଯୋଡ଼ିଦେଲେ। ଏବେ କ'ଣ କରିବା, ହାତର ସେପ୍ ଦେବା। ଏଠି କ'ଣ କରିବା, 2 ଇଞ୍ଚ, 2 ଇଞ୍ଚରେ ଗୋଟେ ମାର୍କ ଦେଇକି ସାଇଜ୍ ଭାବେ ଏମିତି ନେବା। ହାତର ସେପ୍ ହେଇଗଲା। ଏଇ ଯେଉଁ 2 ଇଞ୍ଚର ଟେପ୍ ରଖିକି ଏ ଯେଉଁ 1.5 ଇଞ୍ଚରେ ମାର୍କ ଦେଇଛେ, ଅଧିକା ନେଇଛେ କପଡ଼ା, ଏମିତି ଟେପ୍ ପକାଇଦେବା। ଟେପ୍ ପକାଇ ଦେଇକି ଏମିତି ଭାଙ୍ଗିଦେବା। ଭାଙ୍ଗି ଦେଇକି ଆର ମିଡ଼ିଲ୍ ପଏଣ୍ଟଟା ବାହାର କରିବା। ମିଡ଼ିଲ୍ ପଏଣ୍ଟ ବାହାର କରିକି ଏଠି କ'ଣ କରିବା, ହାଫ୍ ଇଞ୍ଚ ଭିତରକୁ ଗୋଟେ ମାର୍କ ଦେବା। ମାର୍କ ଦେଇକି ତାକୁ ବି ସେପ୍ ଦେଇଦେବା। ଏଇଟା ହେଉଛି ଫ୍ରଣ୍ଟ ପାର୍ଟ ପାଇଁକି ସେପ୍ ଦିଆହେବ। ଏଇ ମାର୍କ ଅନୁସାରେ କଟିଂ କରିଦେବା। ଏ ଯେଉଁ ମାର୍କ ଦେଇଛେ, ଆଗ ପଛ ପାଖ ମାର୍କ ଅନୁସାରେ କଟିଂ କରିବା। ଏହାକୁ ଖୋଲିଦେବା। ଖୋଲି ଦେଇକି ଏମିତି ଖୋଲିକି ପକାଇଦେବା। ଆଗ ପଟ ପାଇଁକି ଯେଉଁ ମାର୍କ ଦେଇଛେ ତାକୁ କାଟିଦେବା। ଆମ ହାତର କଟିଂ ସରିଗଲା। ଲାଇନିଂ ପକେଇକି ମେନ୍ ଫେବ୍ରିକ୍ ସବୁ କଟିଂ କରିଦେଲେ। ଏଇଟା ହେଉଛି ବ୍ୟାକ୍ ପାର୍ଟ, ଏ ହେଉଛି ମିଡ଼ିଲ୍ ପଏଣ୍ଟଟା ଫ୍ରଣ୍ଟ ପାର୍ଟ, ଏଇଟା ହେଉଛି ହାତ, ଏଇଟା ହେଉଛି ସାଇଡ଼୍ କ୍ୟାପ୍ ସାଇଡ଼୍।